Reporters Today, Odisha's fastest growing web news channel.
Puri ଜିଲ୍ଲା ଗୋପ ଥାନା ସନ୍ଧ୍ୟା ସମୟରେ ଗଣେଶ ପୂଜାକୁ ଆଖି ଆଗରେ ରଖି ଚାରି ଛକରୁ ପେଟ୍ରୋଲିଂ କରି ଫେରୁଥିବା ସମୟରେ ଗୋପ ବଜାର ନିକଟରେ ଚାରିଜଣ ଯୁବକ ମଦ୍ୟ ପିଇ ବଚସା ହେଉଥିଲେ। ପେଟ୍ରୋଲିଂ କରି ଫେରୁଥିବା ଗାଡ଼ିରେ ମହିଳା ଏସ୍ଆଇ ସ୍ୱର୍ଣ୍ଣପ୍ରଭା ଗାଡ଼ି ରଖି ସେମାନଙ୍କୁ ବୁଝାସୁଝା କରୁଥିବା ସମୟରେ ଚାରିଜଣ ଯୁବକ ଏସ୍ଆଇଙ୍କୁ ଗାଳିଗୁଲଜ କରିବା ସହ ନିସ୍ତୁକ ମାଡ଼ ଦେଇଥିଲେ। ଘଟଣାକୁ ନେଇ ଚାରିଜଣ ଯୁବକ ମଧ୍ୟରୁ ଦୁଇଜଣ ଯୁବକକୁ ଅଟକ ରଖିଛି ପୋଲିସ। ପୋଲିସକୁ ଦୁର୍ବ୍ୟବହାର କରିବା ସହ ନିସ୍ତୁକ ମାଡ଼ ମାରିବା ଓ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ନେଇ ଗୋପ ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।